Welcome to Kanha Lucky Lifestyle. ତ ଆମେମାନେ କ'ଣ, ମୁଁ ଆଉ କାହ୍ନା ବାହାରି ସାରିଲି ଏବେ ଯିବା ପାଇଁ ଗୋଟେ ଜାଗାକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଜି ହେଉଛି। କାହିଁକି ନା ଆଜି ଗଣେଶ ପୂଜା, ତ ସେଥିପାଇଁ ମାମା ତ ସ୍କୁଲ ପଳେଇଛନ୍ତି, ସିଏ ତାଙ୍କର କ'ଣ ଫିଷ୍ଟ ଅଛି ସ୍କୁଲରେ। ବାପା ବି ତାଙ୍କର ପୂଜା ସାରିକି ଆସିଲି। ଆଉ କାହ୍ନା ମୁଁ ପୁରା ରେଡ଼ି ସାରିଲି, କାହିଁକିନା ଏଇଟା ମୋର ପୁରୁଣା ଡ୍ରେସ୍, ତେଣୁ ମୋ ମନ ଆଦୌ ଭଲ ନାହିଁ। ମୁଁ ଯାଇନଥାନ୍ତି, ବାକି ଯିବାକୁ ପଡ଼ୁଛି ଗୋଟେ ଜାଗାକୁ ବାଧ୍ୟରେ। ତ ହେଇ ଦେଖନ୍ତୁ, ଆମର ଏଠି ବର୍ଷା ବି ହେଇସାରିଲାଣି। ତ ଚାଲନ୍ତୁ ଯିବା। ମୁଁ ବି ବାହାରି ପଡ଼ି ସାରିଛି, ମାମା ଆସିଲେ ଯିବା ଖାଲି। କାହ୍ନା ବି ବାହାରିକି ପୁରା ରେଡ଼ି। କାହ୍ନାର ନୂଆ କୁର୍ତ୍ତା ଯେଉଁଟା ଦେଖାଉଥିଲି, ସିଏ ନୂଆ କୁର୍ତ୍ତା ପିନ୍ଧିଛି। ଆଉ ମୁଁ ବି ବାହାରି ସାରିଛି, ଖାଲି ମାମା ଆସିଲେ ଗାଡ଼ି ନେଇକି ଯିବାର ଅଛି। ତ ଚାଲନ୍ତୁ ଯିବା। ଆଉ କୁଆଡ଼େ ଯାଉଛେ ସେଇଟା ମୁଁ ଆଗକୁ ଦେଖେଇବି, ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା ସାଙ୍ଗେ ସାଙ୍ଗେ ଜଷ୍ଟ ବର୍ଷା ହେଇକି ଗଲା। ସାଙ୍ଗମାନେ, ଆମେ ବାହାରିକି ଆସି ସାରିଲୁଣି ଆମ ଗାଁର। ଦେଖନ୍ତୁ, ଏଇଟା ମଣ୍ଡପ, ଏବେ ପର୍ଯ୍ୟନ୍ତ ଠାକୁର ପୂଜା ହେଇନାହିଁ। ଆମ ଗାଁ ଠାକୁର ଏଇଟା ଦେଖନ୍ତୁ। ଗୋଟେ ଗାଡ଼ିର ଆମେ ତିନି ଜଣ। ଚାଲନ୍ତୁ। ହଁ, ଫାଇନାଲି ସାଙ୍ଗମାନେ, ଆମେ ବାଲେଶ୍ୱର ପହଞ୍ଚିଗଲେଣି। ଦେଖନ୍ତୁ, ଆକାଶ କେତେ ସୁନ୍ଦର କରିଛି। ମେଘ ଛାଡ଼ିଗଲା, ଆକାଶ ପୁରା ଫାଙ୍କା ହେଇଗଲା। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଗଲେ ଅପାଙ୍କ ଘରେ। ଆମେ ଆସିଛୁ ଆମ ପିଇସିଙ୍କ ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଅପାଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ତାଙ୍କ ଠାକୁର ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗଣେଶ ଠାକୁର। ତାଙ୍କର ଗଣେଶ ପୂଜା ଘର ହୁଏ। ତ ଅପା କହିଥିଲେ ଆସିବା ପାଇଁ, ସେଥିପାଇଁ କାହ୍ନା ମୁଁ ଆସିଛେ। ମାମା ଏକା ବୋଧେ ସନ୍ଧ୍ୟାବେଳକୁ ଆସିବେ। ଦେଖନ୍ତୁ।
କାହିଁକି ଆଣିଛୁ?
ତ ସାଙ୍ଗମାନେ, ଆମେ ତ ଆସିକି ପହଞ୍ଚି ଯାଇଥିଲୁ ଅପାଙ୍କ ଘରେ। ତ ସେଠି ସବୁ ତଳେ ଠାକୁର ଅଛି, ମୁଁ ଆପଣଙ୍କୁ ଦେଖେଇଲି। ଆମେ ଏବେ ଛାତ ଉପରେ ଅଛୁ। ଦେଖନ୍ତୁ କେତେ ସୁନ୍ଦର ପାଗ କରିଛି। ଦୀପୁନ ଏକା କାଲି ପାଖରେ ଆସିସାରିଲି, ଦୀପୁ ନେଇ ଆସିସାରିଲା। ତାପରେ ଦେଖୁଛୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଅପା ଲଗେଇଛନ୍ତି, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି। ଏଠି ତ ବାଇଗଣ ଗଛ, ବାଇଗଣ ବି ହେଇଛି। ପାଗ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଖେଳ ଚାଲିଛି ତାସ ଖେଳ।
ହଁ, ଏଠି ଠିଆ ହୁଅ। ଆଉ ତା ଏଠି ଠିଆ ହୁଅ। ହଁ, ନିଅ, କାଟ ଏଥର। ହଁ, ସେ ଜୋର ଜୋରି ହବ। ହଁ।
ଜଲ୍ଦି ଫୋକସ୍ କର।
ହଁ। ହଁ, ଏନିଭର୍ସରୀ କି ଦେଖ।
ସବୁ ଇଆଡ଼େ ଆଣିଦିଅ।
ଆନିଭର୍ସରୀ ହେଲେ ସେ ଗୋଲାପ ଫୁଲ।
ପିସା ଇଆଡ଼େ ଆଣ।
ସରିଗଲାଣି କାମ ପରା। ଆସ, ଯୋଉମାନେ ପାଟିଆରି ସେମାନେ ଆସନ୍ତୁ ଏଠିକି।
ହଁ, ଭୁବନେଶ୍ୱର ଆସୁଛନ୍ତି।
ଆଗେ ଫ୍ୟାନ୍, ଆଗେ ଫ୍ୟାନ୍।
ଏଇ ଛୁଆ, ଉଠ ଭାଇ, ଉଠ ଭାଇ ଛୁଆ।
ନା ନା, ଏଇ ଫ୍ୟାନ୍ ରୋଡ। ମୋ ଶରୀରଟା ଟିକେ ମୋଟା ଅଛି। ଗୁଡି ବେଶୀ ଖାଇବ।
ଭାତ ପୁରା ୟମି ହେଇଛି।
ଗୁଡି ବେଶୀ ଖାଇବ। ଆଉ ତ 2 ଦିନ ପର୍ଯ୍ୟନ୍ତ ଖାଇବନି, ଆଉ ଡାଇଟିଂ କରି। ଏ ଗୁଡି, ତୁ ପୁରା ଡାଇଟିଂ କରୁଥିଲୁ ନା କଣ?
ଏଥର କିନ୍ତୁ ମାମୁଁ ପାଖରେ କାଲି ଚିପକିବୁ। ଏଥର ମାଇ ପାଖକୁ ଟୋଟାଲି ଆସିଛୁ ନା, ତାପରେ ମ୍ୟୁଜିକ୍ ଦେଇଦେବ।
ହଁ, ମ୍ୟୁଜିକ୍ ତ ଦିଆଯିବ।
ହଁ, ଜମେଇ।
ବାଦଲକୁ ଡାକିଦେ।
ତ ଆମେ ଏବେ ସମସ୍ତେ ଖାଇବାକୁ ବସିଲୁ, ସବୁ ଭାଇ ଭଉଣୀ। ତାପରେ ଖାଇସାରିକି ଆମେ ପଳେଇବୁ। ଫୁଲ୍ ଜେନା ଫ୍ୟାମିଲି ଦେଖନ୍ତୁ।
Next generation. ସାଙ୍ଗମାନେ, ଏବେ ବିସର୍ଜନ ପାଇଁ ନନା ଆସୁଛନ୍ତି। ତ ଆମେ ଏବେ ଘରକୁ ଫେରୁଛୁ। ରାତି ବହୁତ ହେଲାଣି, ଆମେ ଏବେ ଘରକୁ ଫେରୁଛୁ। ରାତି 10ଟା ହେଲାଣି। ବର୍ଷା ଏତେ ଜୋରସେ ହେଉଛି ଯେ କ'ଣ କହିବି କୁହନ୍ତୁ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଯେଉଁଟାକି ଆମର ସେନେ ଦେଖାଉଥିଲି ପୂର୍ବ ବ୍ଲକରେ ଥରେ। ଏଠି ବି ମେଢ଼ ହେଇଛି, ସଜାସଜି ହେଇଛି। ଏଇଟା ଆମର ବିଶ୍ୱକର୍ମା ଠାକୁର। ଏଠି ଆମର ଗୋଟେ ଛୋଟ ମେଢ଼ଟେ, ବିଶ୍ୱକର୍ମା ଠାକୁର। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ଏବେ ଘର ପହଞ୍ଚିଗଲେ। ଏତେ ସାରା ବର୍ଷା, ମାନେ କ'ଣ କହିବି, ଆମେ କିଛି ଠାକୁର ମାକୁର ବି କିଛି ଦେଖିପାରିଲେନି। ଖାଲି ଯାହା ଖାଇ ପିଇ ଦେଇକି ପଳେଇଲୁ ବାପାଙ୍କ ଘରୁ। ତ ଚାଲନ୍ତୁ, ବହୁତ ରାତି ହେଲାଣି, ଏବେ ଘରକୁ ଯିବା। ଆଜିକା ପାଇଁ ଏ ବ୍ଲଗ୍ଟି ଏଇଠି ରଖୁଛି। ପୁଣି କାଲି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଦେଖାହେବ। ତ ଆଜି ପାଇଁ ଏଇଠି ରହୁଛି। Good night.